ସେତେବେଳେ ଆମେ ସମସ୍ତେ ତୋ ହଁରେ ହଁ ମିଶାଉଥିଲୁ, ତ ଆମେ ସମସ୍ତେ ସେତେବେଳେ ତତେ ଭଲ ଲାଗୁଥିଲୁ। ଏବେ ଯେତେବେଳେ ଆମେ ଆମ ଅଧିକାର ମାଗୁଛୁ, ତ ଆମ ଉଦ୍ଦେଶ୍ୟ ଖରାପ ହେଇଗଲା।
ସାନମା।
ଶାଲିନୀ, କୋଉ କଥାକୁ ନେଇ ତୁ କୋଉଠି ପହଞ୍ଚେଇଲୁଣି?
ଅପା, ଏବେ ତୁମେ ହଜାରେ ପୂଜା ପାଠ, ହଜାରେ ଶୁଦ୍ଧିକ୍ରିୟା କରିକି କଣଟା ବଦଳେଇ ଦବ? ହଁ, ଏବେ ଯଦି ତମେ ନା ଚାରି ଧାମ ଯାଇକି ଦର୍ଶନ କରିକି ଚାଲି ଆସିବ, ତାପରେ ବି ଏ ଘରକୁ କେବେ ବି ଶାନ୍ତି ଫେରି ଆସିବନି।
କ'ଣ କହିବାକୁ ଚାହୁଁଛୁ ତୁ?
ମାନେ ମୋ କହିବା କଥା ହେଲା, ଯୋଉଠି ନିଆଁ ତମେ ନିଜେ ଲଗେଇଛ, ସେଠି ଧୂଆଁରେ ଆଖି ପଡୁଛି ବୋଲି କାହିଁକି କହୁଛ?
ମାନେ?
ମାନେ ମୋ କହିବା କଥା ହଉଛି, ତମେ ତ ସେ ଡାହାଣୀକୁ ଏ ଘରକୁ ବୋହୂ କରିକି ଆଣିଥିଲ ନା, ତ ଏବେ ପୁଣି ଶାନ୍ତି ପାଠ, ପୂଜା, ହୋମ, ଯଜ୍ଞ ଯାହା ବି କର, କୌଣସି କଥାରେ ବି ଏ ଘରକୁ ଆଉ ଶାନ୍ତି ଫେରି ଆସିବନି।
ବାସ୍ ସାନମା, କଥା କହିବାର ବି ଗୋଟେ ସୀମା ଅଛି।
ସୀମା? ହଁ, ଆରେ ସୀମା ତ ସେତେବେଳେ ଦେଖାଯାଏ ଯେତେବେଳେ ଗୋଟେ ଭାଇ ତାର ଆଉ ଗୋଟେ ଭାଇକୁ ତା ହକ୍ ଯାଚିକି ଦିଏ। କିନ୍ତୁ ଯୋଉଠି ଗୋଟେ ଭାଇ ତାର ନିଜ ଭାଇର ଅଧିକାରକୁ ଜାବୁଡ଼ିକି ଧରିକି ବସିଛି, ଛାଡୁନି, ସେଠି ସୀମା କଥା କାହିଁକି ଉଠୁଛି?
ଗୋଟେ କଥାକୁ ବାର ବାର ଦୋହରେଇବା ଦରକାର ନାହିଁ ଶାଲିନୀ। ଆମେ କାହା ଭାଗ ମାଡ଼ି ବସିନୁ କି କାହା ସମ୍ପତ୍ତି ହଡ଼ପ କରିବାକୁ ଚାହୁଁନୁ। ଆମେ ଯଦି ଏ ଘର ଆଉ ବିଜନେସକୁ ଭାଗ ବାଣ୍ଟିବାକୁ ମନା କରୁଛୁ, କାରଣ ଆମେ ଚାହୁଁଛୁ ଆମେ ସମସ୍ତେ ଗୋଟିଏ ଘରେ ଗୋଟିଏ ପରିବାର ହେଇକି ରହିବା। ଆଗ ଭଳି ଆମେ ସମସ୍ତେ ମିଶି ସୁଖ ଶାନ୍ତିରେ ରହିବା। ଆମ ଉଦ୍ଦେଶ୍ୟ ମହତ୍। ବାକି ରହିଲା ପୂଜା ପାଠ କଥା, ଆଉ ସେ ପୂଜା ମୁଁ ଗୋଟେ ମୃତ ଆତ୍ମାକୁ ଶାନ୍ତି କରାଇବା ପାଇଁ ଚାହୁଁଛି। ଆଉ ମୋର ବିଶ୍ୱାସ, ପରିବାରର ଗୋଟେ ସଦସ୍ୟ ହିସାବରେ ତୁ ବି ନିଶ୍ଚୟ ସାମିଲ ହବୁ।
ପରିବାର? ଏବେ ଆଉ କୋଉ ସମ୍ପର୍କଟା ବଞ୍ଚିକି ଅଛି ଯେ ହବା ତମେ ପରିବାର କଥା କହୁଛ? ଶୁଣ, ତମେ ତମର ସେ ଭୂତପୂର୍ବ ବୋହୂର ପୂଜା ପାଠ କର, ଶୁଦ୍ଧିକ୍ରିୟା କର, କିନ୍ତୁ ଏ ନାଟକରେ ମୋ ପରିବାର ସାମିଲ ହବାର କୌଣସି ଚାନ୍ସ ନାହିଁ।
ଆଦ୍ୟା, ତୁ ପୂଜା ପାଠର ଆୟୋଜନ ଆରମ୍ଭ କରିଦେ। ମୁଁ ପୁରୋହିତଙ୍କ ସହିତ କଥା ହେଉଛି। ଏ ଶାନ୍ତି ପାଠ ଆମେ ଆଜି ହିଁ ଏ ଘରେ କରେଇବା।
ହରି ଓಂ ଦଶଦ ଶ୍ରୀରାମ ପୁରୁଷୋତ୍ତମ ନର ହରି ନାରାୟଣ ରକ୍ଷକ ଶ୍ରୀନାଥ କରୁଣାନିଧି କ୍ଷିତିପତି ଯୋଗେଶ୍ୱର ମାଧବ।
ମାମା, ତଳକୁ ଚାଲନ୍ତୁ ନା, ତଳେ ଶାନ୍ତି ପୂଜା ହଉଛି, ଆଉ ଆମେ ଏମିତି ଅଲଗା ହେଇ ରହିବାଟା ଭଲ ଲାଗୁନି।
ଆଚ୍ଛା, ଭଲ କ'ଣ? ଏବେ ତାହେଲେ ସେଇଟା ସେମାନେ ଠିକ୍ କରିବେ? ଆରେ ସେ ମଲ୍ଲିକା ଯାହା ହଉଥିଲା, ସେମାନେ ତା ପୂଜା କରନ୍ତୁ, ସେମାନେ ତା ପାଇଁ ଶୁଦ୍ଧିକ୍ରିୟା କରନ୍ତୁ। ମତେ ସେ ଭୂତୁଣୀ ପାଇଁ ସେଠି ଯାଇକି ତା ପାଇଁ ଦୀପ ଜାଳିବାରେ କୌଣସି ଇଣ୍ଟରେଷ୍ଟ ନାହିଁ। ମୁଁ ଯାଉଛି, ଏବେ ଟିକେ ରେଷ୍ଟ ନେଇଯିବି।